Hi friend, welcome back to this channel. ଆପଣଙ୍କୁ ମୋ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ଆମେ ଆଜି କେଉଁଠିକି ଯାଉଛୁ ଦେଖନ୍ତୁ। ଆମେ ଯାଉଛୁ ଆଜି ଆମ ମାନେ ଦେଇଙ୍କ ଘରକୁ। ତ ଆମେ ବ୍ଲଗ୍ ଷ୍ଟାର୍ଟ କରିନଥିଲୁ, ତ ଏଇଠି ହିଁ ମୁଁ ଷ୍ଟାର୍ଟ କରୁଛୁ। ତ ଏଠି ମିଠା ନେଉଥିଲୁ, ତ ଭାବିଲି ଚାଲ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମେ ଆସି ପହଞ୍ଚି ସାରିଛୁ। ତ ଇଏ ହେଲା ମୋ ଭାଣିଜୀ। ତ ତାଙ୍କ ଘରକୁ ଆସୁଛୁ। ତ ମୁଁ ଚାଲନ୍ତୁ ତାଙ୍କ ଘରକୁ ଯିବା।
ମାଇଁ ଆସିଗଲେ ମାମୁଁ ଘର।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଦମଦାର ଭିଡ଼ିଓ ଅଛି। ହଁ, ଆପଣମାନଙ୍କ ସହିତ ମୁଁ ମାନେ ଦେଇଙ୍କ ହାତ ତିଆରି ଗୋଟେ ମାନେ ମସ୍ତ ଚିକେନ୍ ରେସିପି ସେୟାର କରିବି, ଯାହାକି ଚିକେନ୍ରୁ ବି ବଳି ମଟନ୍ ଟାଇପ୍ର ଲାଗିବ। ତ ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓ। ଆଉ ଦେଖନ୍ତୁ ମୋ ଦେଇର ଘର କେମିତି ହେଇଛି, ଆପଣମାନେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ। ତ ଦେଇ ଚାଲନ୍ତୁ, ଏଠି ରୋଷେଇ କରୁଥିଲେ, ଭାତ ଗାଳୁଥିଲେ। ତ ଏଠି ଭାତ ଗାଳୁଛନ୍ତି। ଏଇଟା ଦେଖନ୍ତୁ ତାଙ୍କ କିଚେନ୍। ତ କିଚେନ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହି ଭଲ ଲାଗୁଛି ତାଙ୍କ କିଚେନ୍ଟା। ତ ଏଠି ଦେଖନ୍ତୁ, ଭାଇ ଏଠି ଆସିଗଲେଣି। ତ ଚାଲନ୍ତୁ ତାଙ୍କ ରୁମ୍ ଦେଖନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ରୁମ୍ ହେଇଛି। ତ ଏଠି ଆମର ଗୁଗୁଲ ବର୍ତ୍ତମାନ ଖେଳିବ। ତ ଏଠି ଦେଖନ୍ତୁ ସେ କ'ଣ କରୁଛି। ଏଠି ସେ ଖେଳୁଛି, ତାକୁ ମୁଁ ରୁମ୍ରେ ନ ଶୋଇକି ତଳେ ଶୋଇଦେଲି। ତ ଏଠି ଦେଖନ୍ତୁ, ପିଇସା ସହିତ ତାର ମସ୍ତି ଚାଲିଛି, କଥାବାର୍ତ୍ତା।
ଡ୍ରେସଟା ଦେଖୁନୁ ଗାଡ଼ି।
ଦେଇ ଆଣିକି ତେଲ ଲଗେଇ ଦେଇ ସାରିଲେଣି। କେତେବେଳେ ଲଗେଇଦେଲେ?
ମୋ ଘର ମୂଷା ପଶିଲା, ତୁ
ଏତେ ମାରିଛି ଆମ୍ପୁଡ଼ି ଆମ୍ପୁଡ଼ିକି ମୁଁ।
ଆଉ କେର କରୁଛନ୍ତି ଛୁଆ।
ଠିକ ଅଛି। ତା ମା ତ ଢେର ମାରିଦେବ, ଢେର।
ଟଙ୍କା 200 କାହିଁକି ଦେବ? 80 ଟଙ୍କା ବଞ୍ଚିଯିବ, 120 ଟଙ୍କା।
ମୁଁ ବା କହିନି, ମୋର ମୁଣ୍ଡ ଖରାପ, ମୁଁ କହିଦେଲି 200 ଟଙ୍କା।
ହଁ, ସେଟା ଦେ, ଦେ, ଦେ।
ତ ଏଠି ଦେଖନ୍ତୁ କି ଗୁଗୁଲ ଗେଲ ହେଉଛି। ତ ଏଠି ମସରୁମ୍ କାଟା ହେଉଛି, ମସରୁମ୍ ରୋଷେଇ ହେବ। ମସରୁମ୍ କାଟି ସାରିଲା ପରେ ଏଠି କଢ଼େଇରେ କିଛି କ୍ୟାପ୍ସିକମ୍ ଦେଇ ଦେଇଛନ୍ତି। ତ ଏଇଠି ମସରୁମ୍ଟାକୁ ଭଲସେ ପୁରା ହଳଦୀ ପାଣିରେ ଧୋଇ ନେଇଛନ୍ତି। ହଳଦୀ ପାଣିରେ ଧୋଇଲେ କ'ଣ ହେବ କି, ତ ଯଦି କିଛି ଥାଏ, କ'ଣ ପୋକ ଫୋକ ଥାଏ, ତ ହଳଦୀ ପାଣିରେ ଧୋଇଲେ ସେଗୁଡ଼ା ସବୁ ପରିଷ୍କାର ହେଇଯାଇଥାଏ। ତ ଦେଖନ୍ତୁ, କ୍ୟାପ୍ସିକମ୍ ଭଜା ହେଲା ପରେ ତ ସେଥିରେ ମସରୁମ୍ ଗୁଡ଼ା ଦେଇ ଦେଇଛନ୍ତି। ତ ମସରୁମ୍କୁ ଭଲସେ ଲୁଣ ହଳଦୀ ଦେଇକି ଫ୍ରାଏ କରିନେବେ। ତାପରେ ମସଲା ଦେଇ କ'ଣ ରୋଷେଇ କରୁଛନ୍ତି ଆପଣମାନେ ଦେଖନ୍ତୁ। ଆଉ ମସରୁମ୍ ଫ୍ରାଏ ତା ଏଠି କଢ଼ାଇର କିଛି ତେଲ ଦେଇକି ଚିକେନକୁ ଲୁଣ ହଳଦୀ ଦେଇକି ଭାଜି ଦେଇଛନ୍ତି ଭଲସେ। ତ ଚିକେନକୁ ଭାଜିକି ରାନ୍ଧିଲେ ନା, କାରଣ ଚିକେନର ଟେଷ୍ଟ ବହୁତ ହେଲା। ତ ମୁଁ ଏଇଟା ଜାଣିନଥିଲି। ତ ଏଇଟା ଦେଇର ମାନେ ସିକ୍ରେଟ୍ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ। ମୋତେ ତ ବହୁତ ହି ଭଲ ଲାଗିଥିଲା। ତ ଦେଖନ୍ତୁ, ଏଠି ମସରୁମ୍ଟା ଭଲସେ ଫ୍ରାଏ ହେଇ କାଢ଼ା ହେଇଯାଇଛି। ତ ଏଠି ତଳେ କ'ଣ କରୁଛି ନା, ଆମ ଭାଣିଜୀ ତା ମସଲାକୁ ସବୁ ବନଉଛି। ତ ସେ ଛୋଟ ହେଲେ ବି ବହୁତ କିଛି କାମ ଶିଖିଯାଇଛି। ତ ଦେଖନ୍ତୁ, ଏଠି କେତେ ପାଣି ବାହାରିଲାଣି ଚିକେନରେ। ତ ଏଠି ଆଳୁ କାଟିକି ରଖିଥିଲେ, ତ ଆଳୁ ଦେଇକି ଚିକେନକୁ ଭଲ ଭାବରେ ପୁରା ଫ୍ରାଏ କରିନେବା। ଚିକେନରେ ମାନେ ଅଏଲ୍ ଛାଡ଼ିବା ଦେଇଥାନ୍ତେ, ତ ଏଠି ହଳଦୀ ଦେଇଦେଲେ, କିନ୍ତୁ କଲର୍ ନଥିଲା, ତ ଆଉ ଟିକେ ଦେଇଦେଲେ। ଆଉ ତ ଏଠି କଢ଼େଇରେ କିଛି ତେଲ ଦେଇ ଦେଇଛନ୍ତି। ତ ଏପଟରେ ମସରୁମ୍ ବନେଇବା ପାଇଁ ତ ଏଥିରେ ପିଆଜ, ଅଦା, ରସୁଣ।
ଦେବା।
ଏଠି ଦେଖନ୍ତୁ, ମସଲା ଭଲସେ ଫ୍ରାଏ ହେଲାଣି। ତ ମସଲା ଫ୍ରାଏ ହେଲା ପରେ ଏଥିରେ ଟମାଟୋ ଦେଇ ଦେଇଥିଲେ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ମସଲା ପୁରା ଭଲ ଭାବରେ ଫ୍ରାଏ ଆସିଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ରେସିପିଟା ପୁରା। ମସଲା ହଉ, ତ ଚିକେନକୁ ଥରେ ଟିକେ ଦେଖେଇଦେବା। ତ ଦେଖନ୍ତୁ, ପୁରା ମାନେ ତା ଯେତିକି ମାନେ କ'ଣ ୱାଟର୍ ବାହାରିଲା, ତ ସିଏ ଶୁଖିଗଲାଣି। ଏବେ ଦେଖନ୍ତୁ କେତେ ଅଏଲ୍ ବାହାରିଲାଣି। ତ ଚାଲନ୍ତୁ ଟିକେ ବୁଲି ଆସିବା ଦେହର ଛାତ ଆଡ଼ୁ। ତ ଏବେ ଦେଖନ୍ତୁ, ଆମେ ଯାଉଛୁ ଛାତକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ତାଙ୍କ ଛାତର ଭିୟୁଟା ଦେଖାଉଛି, ମାନେ କେତେ ସୁନ୍ଦର ହେଇଛି। ତ ଏଟା ଗୁଗୁଲ ବି ଯାଉଛି ଦେଖିବା ପାଇଁ। ତ ଆପଣ ଦେଖନ୍ତୁ, ଚାଲନ୍ତୁ ଯିବା। ତ ଏଠି ଦେଖନ୍ତୁ, ଭାଇ ଏଠି ଛିଡ଼ା ହେଇଛନ୍ତି। ତ ଦେଖନ୍ତୁ, ଛାତର ଭିଉ ମୁଁ ଆପଣଙ୍କୁ ଦେଖାଉଛି। ତ କେତେ ସୁନ୍ଦର ଲାଗୁଛି ନା? ତ ମୋତେ ବି ବହୁତ ହି ଭଲ ଲାଗୁଛି, କିନ୍ତୁ ନୂଆ ଘର ତ ଏତେ ହେଇନି। ତ ଚାଲନ୍ତୁ ଆମେ ତଳକୁ ଯିବା, ଦେଇ କେତେ ବାଟ କ'ଣ ରୋଷେଇ କଲା। ତ ଏବେ ଆମେ ଆସିସାରିଲୁଣି ତଳକୁ। ତ ଚାଲନ୍ତୁ, ଦେଇ କ'ଣ କରୁଛନ୍ତି ଦେଖିବା। ଆଉ ତ ଏଠି ଦେଖନ୍ତୁ, ଦେଇ ଚିକେନ୍ ବାହାର କରିସାରିକି ତ ସେଥିରେ ମସଲା କଷୁଛନ୍ତି। ତ ମୁଁ ଆପଣମାନଙ୍କୁ ତ ପୁରା ସେୟାର କରିପାରିନି। ତ ଆପଣମାନେ ଏଠି ଯେମିତି ମସଲା କରନ୍ତି କରିଦେବେ। ତ ଦେଖନ୍ତୁ, ଏଠି ଦେଖନ୍ତୁ, ମାନେ ମସରୁମ୍ଟା କେତେ କଲର୍ ଗର୍ଜିୟସ୍ ଆସିଛି ଆଉ ଟେଷ୍ଟି ବି ଥିଲା। ତ
ଅନାରସ ଖଟା।
ଅନାରସ।
ହୁଁ।
ଅନାରସ କେମିତି ଖଟା କଲ?
ଏଟା ଅନାରସ ଖଟା।
ଏଇଟା ହେଲା ଭଜା।
ଏଇଟା ବ୍ଲଗ। ଏଇ ଆମ ଗୁଗୁଲ ଏଠି ଠିଆ ହେଇ କ'ଣ ଦେଖୁଛି।
ଆମେ ଖାଇବୁ। ଅନାରସ ଖଟା କରିଥିଲି ପୁରୀ।
2 ବର୍ଷ ହେଲାଣି ମୁଁ ଆଜି ଆସିପାରିନଥିଲି, ସେ 2 ମାସରେ ଚାଲିଗଲା।
ତ ଚାଲନ୍ତୁ ଦେଖିବା ଚିକେନ୍ କେତେ ବାଟ ଯାଇଛି। ତ ଦେଖନ୍ତୁ, ତ ଚିକେନ୍ ଏଠି ଫୁଟୁଛି। ତ ଦେଖନ୍ତୁ କେତେ ଗର୍ଜିୟସ୍ କଲର୍ ଆସିଛି। ଆଉ ତା ଗ୍ରେଭିଟା ଦେଖନ୍ତୁ, ତା ଗ୍ରେଭିଟା କେତେ ସୁନ୍ଦର ହେଇଛି। ତ ଗ୍ରେଭିଟା ମାନେ ଏତେ ସୁନ୍ଦର ହେଇଛି ନା, ପୁରା ମାନେ ମଟନ୍ ଗ୍ରେଭି ଭଳିଆ ହେଇଛି। ତ କେହି ଜାଣିପାରିବେନି କି ଏଇଟା ଚିକେନ୍ କି ମଟନ୍, ମାନେ କନଫ୍ୟୁଜ୍ ହେଇଯିବେ। ତ ଶୁଣନ୍ତୁ, ଫାଷ୍ଟ ମାନେ କେମିତି କରିବେ। ତ ଚିକେନ୍କୁ ଭାଜି ସାରିଲା ପରେ, ମାନେ ଯେମିତି ମସଲା କଷନ୍ତି, କଷିଲା ପରେ ତ ଚିକେନ୍ ମାନେ ଏଇଟା ବହୁତ ଟାଇମ୍ ଟେକିଂ ବି ନେବନି। ତ ଚିକେନ୍କୁ ଯେହେତୁ ଫ୍ରାଏ ହେଇଥିବ, ତ ଅଳ୍ପ ମସଲା କଷି ଦେଇକି ପାଣି ଦେଇ। ତ ଦେଖନ୍ତୁ କେତେ କଲର୍। ତ ଗୁଗୁଲ ଏଠି ପୁରା ଶୋଇଯାଇଛି। ଦେଖନ୍ତୁ ସେ କେମିତି ପୁରା ଫ୍ଲାଟ୍ ହେଇକି ପଡ଼ିଛି। ତ ଚାଲନ୍ତୁ ଏବେ ଖାଇଦେବା। ତ ଏଠି ଭାଇ ମାନେ ଏମାନେ ଶଳା ଭିଣେଇ ଦୁଇ ଜଣ ବସିଯାଇଛନ୍ତି ଖାଇତେ। ତ ଚାଲନ୍ତୁ ଆମେ ବି ଖାଇଦେବା ତାଙ୍କ ସହିତ।
ଏଇଟା ଗୁଜୁରାଟ ଗଲେ ଦେଖିବ।
ତ ଏଠି ଦେଖନ୍ତୁ, ଦେଇଙ୍କ ଶାଶୁ ଖାଉଥିଲେ। ତ ଦେଇ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ନା, ଦେଇ କଥା ତ ଏଠି ଦେଖନ୍ତୁ ଆମେ ଖାଉଛୁ, ମୁଁ ମୋ ଭାଣିଜୀ ଖାଉଛୁ, ଆଉ ତ ସେ ଭାଇ ଆଉ ଏମାନେ ଖାଉଛନ୍ତି ସେଇ ଶଳା। ତ ଦେଖନ୍ତୁ ଏଠି ଗ୍ରେଭିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି।
ସେ କ'ଣ ଖାଉଛି ନା କ'ଣ?
ଏସି ଚାଲୁଛି ଏଠି। ମାଇଁ ଶୋଇଛନ୍ତି, ମା ସବୁ ଏଠି ଶୋଇଛନ୍ତି। କିଏ ବି?
ତ ସାଙ୍ଗମାନେ, ଏବେ ତ ଟାଇମ୍ ହେଇଗଲାଣି 11:30। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରୁଛୁ। ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ କାଲି ଯେତେବେଳେ ଆମେ ଘରକୁ ଯିବୁ, ତ ଆଉ ଗୋଟେ ବ୍ଲଗ୍ ବନେଇବୁ। ତ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।